ଧୀରେ ଧୀରେ ଫିଟୁଛି ବିବାଦୀୟ ମାନବାଦର ଗୁମର। ଲୋକଙ୍କ ଉପରେ କଡ଼ା ସର୍ତ୍ତ ଲଗାଉଥିଲା ସଂଗଠନ। ବିବାହିତ ମହିଳା ଶଙ୍ଖା ସିନ୍ଦୁର ପିନ୍ଧିବା ମନା। ଅତ୍ୟାଚାରର କଥା ବଖାଣିଲେ ଖୋର୍ଦ୍ଧା ସଦର ଥାନା ଡାଳତୋଳା ଗାଁର ବିତାଡ଼ିତ 6 ପରିବାର। ସ୍ୱାୟତ୍ତ ଶାସନ ଦିବସ ପୂର୍ବରୁ ବିଏମ୍ସି ଏବଂ ସରକାରଙ୍କୁ ବିଜେପିର ଟାର୍ଗେଟ। ବୁକଲେଟ୍ ରିଲିଜ୍ କରି ବିଫଳତା ନେଇ ତଥ୍ୟ ରଖିଲା ବିଜେପି। ଦଳ କହିଲା, 21 ବର୍ଷ ହେଲା ଖାଲି ଘୋଷଣା, ସରକାର ମୌଳିକ ସେବା ଦେବାରେ ବିଫଳ। ଜବାବ ରଖିଲା ବିଜେଡି। ଭୁବନେଶ୍ୱର ବଢ଼େଇବାଙ୍କ ଛକରୁ ଏଟିଏମ୍ ଲୁଟ୍ ଉଦ୍ୟମ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ସ୍ପଟକୁ ନେଇ ଡେମୋ କରାଇଲା କମିଶନରେଟ୍ ପୋଲିସ। ଗିରଫ ହୋଇଥିଲେ ତିନି ଅଭିଯୁକ୍ତ। ସାମ୍ନାକୁ ଆସିଲା ଲୁଟ୍ ବେଳର ସିସିଟିଭି ଫୁଟେଜ। ରାଜ୍ୟରେ କାଲିଠୁ ଚାଲିଛି ସେରୋ ସର୍ଭେ। 6ରୁ 18 ବର୍ଷର ପିଲାଙ୍କ ଉପରେ ଫୋକସ୍। ସେପଟେ ରାଜ୍ୟରେ ଆଉ 67 ଜୀବନ ନେଲା କରୋନା। ଦିନକରେ 609 ପଜିଟିଭ, 18 ବର୍ଷରୁ କମ୍ 97 ଆକ୍ରାନ୍ତ ଚିହ୍ନଟ। କାବୁଲ ଏୟାରପୋର୍ଟ ଉପରେ ଘନ ଘନ ରକେଟ୍ ମାଡ଼। ଆକ୍ରମଣକୁ ପଣ୍ଡ କଲା ଆମେରିକାର ଆଣ୍ଟି ମିସାଇଲ୍ ସିଷ୍ଟମ। ରକେଟ୍ ମାଡ଼ ସହିତ ଆଖିବୁଜା ଗୁଳି ଚାଳନା ହୋଇଥିବାର ମଧ୍ୟ ସୂଚନା। ମୃତାହତର ନାହିଁ ସୂଚନା। ଜନ୍ମାଷ୍ଟମୀ ପାଇଁ ବୃନ୍ଦାବନ, ମଥୁରା ସହିତ ସାରା ଦେଶ ଚଳଚଞ୍ଚଳ। ପୁରୀରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତି। ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ନୀତି ବିଳମ୍ବ। ଜଳେଶପଟା କନ୍ୟାଶ୍ରମ ଏବଂ ଚକାପାଦ ଆଶ୍ରମରେ ସୁରକ୍ଷା କଡ଼ାକଡ଼ି। ଏବଂ ପାରାଅଲିମ୍ପିକ୍ସରେ ଆଜି ଭାରତର ମେଡାଲ ବର୍ଷା। ଗୋଟିଏ ସ୍ୱର୍ଣ୍ଣ, ଦୁଇ ରୌପ୍ୟ, ଗୋଟିଏ ବ୍ରୋଞ୍ଜ ସହିତ ମିଳିଲା ଚାରୋଟି ମେଡାଲ। 10 ମିଟର ଏୟାର ରାଇଫଲ୍ସରେ ଗୋଲ୍ଡ ସହିତ ବିଶ୍ୱ ରେକର୍ଡର ସମକକ୍ଷ ହେଲେ ଅବନୀ। ସବୁ ପଦକ ବିଜେତାଙ୍କୁ ମୋଦିଙ୍କ ଅଭିନନ୍ଦନ।